ଆଜି ଅଣସରର ଦ୍ୱାଦଶୀ ତିଥିରେ ଶ୍ରୀଜିଉମାନଙ୍କର ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟିବା ସହିତ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ରାଜପ୍ରସାଦ ବିଜେ ହୋଇଥିଲା। ଗତକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି ଓ ରକ୍ତ ବସ୍ତ୍ର ଲାଗି ସମେତ ଶ୍ରୀଜୀଉଙ୍କୁ ଶ୍ରୀ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ଲାଗି କରାଯାଇଥିଲା। ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ବେଳେ ଏହି ଖବର ଗଜପତି ମହାରାଜାଙ୍କୁ ସୂଚିତ କରାଇବା ନିମନ୍ତେ ଦଇତାପତି ଓ ବିଦ୍ୟାପତି ସେବାୟତମାନେ ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ, ଚନ୍ଦନ, ପାଟ ବସ୍ତ୍ରକୁ ନେଇ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ବିଜେ କରିଥିଲେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ପ୍ରସାଦକୁ ଗଜପତିଙ୍କୁ ଅର୍ପଣ କରାଯାଇଥିବା ବେଳେ ଆସନ୍ତା ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ସେବାୟତଙ୍କ ସହ ଗଜପତି ଆଲୋଚନା କରିଛନ୍ତି। ବର୍ଷ ତମାମ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିବା ଚନ୍ଦନ, ପାଟ ଡୋର ସହ ଅଣସର ସମୟରେ ଲାଗି ହୋଇଥିବା ଚନ୍ଦନ ଓ କରାଳକୁ ରୂପା ଥାଳିରେ ଧରି ଶ୍ରୀମନ୍ଦିରରୁ ବାହାରିଥିଲେ ଦଇତା ଓ ପତି ମହାପାତ୍ର ସେବାୟତ। ଘଣ୍ଟ, ଛତା, କାହାଳି ସହ ପଟୁଆରରେ ଏହି ସେବାୟତମାନେ ଶ୍ରୀନଅରରେ ପହଞ୍ଚିବା ପରେ ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ ଶ୍ରୀଅଙ୍ଗ ପ୍ରସାଦ ଲାଗି ଅର୍ପଣ କରିଥିଲେ। ଏହାପରେ ଶ୍ରୀନଅରରେ ରାଜପୁରୋହିତଙ୍କ ଦ୍ୱାରା ଶାଢ଼ୀ ବନ୍ଧା ଯାଇଥିଲା। ପଞ୍ଚମୀ ତିଥିରେ ଫୁଲୁରି ତେଲ, ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ଓଷ ଲାଗି, ଦଶମୀରେ ଚକା ବିଜେ, ଏକାଦଶୀରେ ଦଶମୂଳ ମୋଦକ, ଖଳି ଲାଗି ଓ ଚନ୍ଦନ ଲାଗି ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଶ୍ରୀ ବିଗ୍ରହ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହିଛନ୍ତି। ତେବେ ଚଳିତ ବର୍ଷ 13 ଦିନ ଧରି ମହାପ୍ରଭୁଙ୍କ ଅଣସର ଅନୁଷ୍ଠିତ ହେଉଛି। ସେହିପରି ମହାପ୍ରଭୁ ସୁସ୍ଥ ହେବା ପରେ ଘଣା ଲାଗି ଓ ବନକ ଲାଗି କରାଯିବ। ଆସନ୍ତା 7 ତାରିଖରେ ନବଯୌବନ ନେତ୍ରୋତ୍ସବ ପଡୁଥିବାରୁ ଭକ୍ତମାନେ ମହାପ୍ରଭୁଙ୍କ ନବଯୌବନ ଦର୍ଶନରୁ ବଞ୍ଚିତ ରହିବେ।
ଆଜି ପବିତ୍ର ଦ୍ୱାଦଶୀ ତିଥିରେ ଶ୍ରୀବିଗ୍ରହମାନଙ୍କର ରାଜପ୍ରସାଦ ଶ୍ରୀନଅରକୁ ବିଜେ କଲେ। ଆମର ଦଇତା ଭାଇମାନେ ନେଇକି ଆସିଲେ, ପତି ମହାପାତ୍ର ଆସିଲେ ଏବଂ ଦଇତା ଭାଇମାନଙ୍କ ସାଙ୍ଗରେ ଆଲୋଚନା ହେଲା। ମହାପ୍ରଭୁମାନଙ୍କର ଅଣସର ବିଧି ଅତି ସୁନ୍ଦର ଭାବରେ ବର୍ତ୍ତମାନ ଆଗେଇ ଚାଲିଛି। କିନ୍ତୁ ଏଇ ବର୍ଷ ଟିକେ ଭିନ୍ନ ପ୍ରକାର ଶ୍ରୀ ଗୁଣ୍ଡିଚା ଯାତ୍ରାର ନୀତି ନିର୍ଘଣ୍ଟ ହେଇଛି, ତାହା ଆପଣମାନଙ୍କୁ ବି ଆଗରୁ କୁହା ହେଇସାରିଛି। ଆମର ଶ୍ରୀ ଗୁଣ୍ଡିଚା ଯାତ୍ରା ଦିବସରେ, ଅର୍ଥାତ୍ 7 ତାରିଖ ଜୁଲାଇରେ, ସେଇ ଦିନ ଭୋର ଭୋର, ଅର୍ଥାତ୍ ରାତ୍ର 3ଟା ବେଳକୁ ତାଟି ଫିଟିବ ଏବଂ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ନୀତି ହେଇକି ମହାପ୍ରଭୁମାନଙ୍କର ପହଣ୍ଡି ଯେଉଁଟା ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଭୋର ଭୋର ହେବା କଥା, ସେଇଟା ହେବ ଦ୍ୱିପହର 1 ବେଳକୁ ଆଉ ସରିବ ପ୍ରାୟ 3ଟା ବେଳକୁ। ଛେରା ପହଁରା 4ଟା ଆଉ ରଥଟଣା 5ଟା। ଏଇଭଳିଆ ନୀତି ନିର୍ଘଣ୍ଟ ରଖାହେଇଛି। କିନ୍ତୁ ମହାପ୍ରଭୁଙ୍କର କୃପା ହେଲେ ଏସବୁ ସମ୍ଭବ ହେବ ଏବଂ ସେବକମାନଙ୍କର ଉଦ୍ୟମ ରହୁଛି। ନୀତି ନିର୍ଘଣ୍ଟ ଯାହା ସମୟ ଲେଖା ହେଇଛି, ହୁଏତ ମହାପ୍ରଭୁ ଚାହିଁଲେ ତା ପୂର୍ବରୁ ମଧ୍ୟ ହେଇପାରେ।
ଆଜି ମହାରାଜଙ୍କ ସାଙ୍ଗରେ ଆଲୋଚନା କରିକି କ'ଣ ଆଜି ଆସିଛୁ। ପ୍ରଥମେ ରଥ ନେଇକି ଜଗନ୍ନାଥ ସୁସ୍ଥ ହେଲେ ରଥ ପାଇଁ କେମିତି ଅଗ୍ରଗତି କରିବେ, ସେଇ ବିଷୟରେ ସୂଚନା ଦେବାକୁ। ତାପରେ କାଲିକି ଆମର ରଥ ପଡ଼ିବ। ତାପରେ ବନକ ଲାଗି ହେଇକି ରଥଯାତ୍ରା ପାଇଁ ବାହାରିବେ। ତାପରେ ସେନାପଟ ଲାଗି ହେଇକି ରଥ ରୂଢ଼ ହେବ।
ଆମର ଦୀର୍ଘ 11 ଦିନ ପରେ ଆଜି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିରେ ସମସ୍ତ ଦଇତାପତି ଭାଇମାନେ, ବିଶେଷ କରି ଯୁବ ଦଇତାପତିମାନେ ଏଥିରେ ଏଇ ବିରଳ ରଥଯାତ୍ରାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଂଶଗ୍ରହଣ କରୁଛନ୍ତି। ସେଥିରେ ଠାକୁରଙ୍କର ଶ୍ରୀଅଙ୍ଗ ଚନ୍ଦନ, କରାଳ, ଡୋରି ଏଇସବୁ ମହାପ୍ରସାଦ ନେଇ ଆଜି ଶ୍ରୀନଅରକୁ ପରମ୍ପରା ଅନୁଯାୟୀ ଗଜପତି ମହାରାଜଙ୍କୁ ସୁସ୍ଥତାର ବାର୍ତ୍ତା ଦେଇଛନ୍ତି। ଗତକାଲି ରାତିରେ ଏକାଦଶୀରେ ଠାକୁର 12 ଲକ୍ଷ ସହିତ ଶ୍ରୀ ଚନ୍ଦନ ଏହି ସୁସ୍ଥତାର ବାର୍ତ୍ତା ଦେଇଛନ୍ତି। ଗତକାଲି ରାତିରେ ଏକାଦଶୀରେ ଠାକୁର 12 ଲକ୍ଷ ସହିତ ଶ୍ରୀ ଚନ୍ଦନ ଏସବୁ ଦ୍ରବ୍ୟ ଲଗନ୍ତି। ତା ସହିତ ଆମର
ଶାଢ଼ୀ ବନ୍ଧେଇଲ, କେମିତି ଲାଗୁଛି?
ଭଲ ଲାଗୁଛି।
ମହାପ୍ରଭୁ ହେଲେ
ରେଡି କରନ୍ତୁ, ବାହାରିବେ ଦାଣ୍ଡକୁ।
ପୁରା ରେଡି, ପୁରା ରେଡି।
କେମିତି କ'ଣ ବିବାହ ଚାଲ?
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।